ଭଲ ଲାଗେ କି କିଛି ତ ଜୀବନରେ କରିଛୁ ମଣିଷ ଜନ୍ମ ନେଇକି, ଯେ ଏଇ ଛୋଟ ଛୋଟ ଛୁଆଙ୍କ ମୁହଁରେ ଏତେ ହସ ଆଣିପାରୁଛୁ କି ଘରକୁ ଛାଡ଼ିକି ଦେଖୁଛନ୍ତି 6 ବର୍ଷର ଛୁଆ, 7 ବର୍ଷର ଛୁଆ ଅଛନ୍ତି ଆଉ ବହୁତ ମଜା କରୁଛନ୍ତି।
ପବିତ୍ର ଦୀପାବଳି ପାଇଁ ଗାଁରୁ ସହର ସମସ୍ତ ଜାଗା ଉତ୍ସବ ମୁଖର ଥିଲାବେଳେ ଆଜି ଆମେ ଆସି ପହଞ୍ଚିଛୁ ମଧୁର୍ମୟୀ ଆଦର୍ଶ ନିକେତନ, ଯାହାକି ଝାରପଡ଼ାରେ ଅଛି। ଯୋଉଠି ଆପଣମାନେ ଦେଖିପାରୁଥିବେ ପିଠା ପ୍ରସ୍ତୁତ ଅଛି, ମିଠା ମଧ୍ୟ ପ୍ରସ୍ତୁତ ଅଛି ଏବଂ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି ସେମାନଙ୍କ ପାଇଁ ଆପଣ ଦେଖିପାରୁଥିବେ ଭଳିକି ଭଳି ବାଣର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାରି ସହିତ ଯଦି ଆମେ କହିବା ତେବେ ଭଳିକି ଭଳି ମିଠା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ତାରି ଭିତରେ ଆମେ ଯଦି କହିବା ଯେଉଁ ଅନ୍ତେବାସୀ, ଯେଉଁ ଛୁଆମାନେ ରହୁଛନ୍ତି ସେମାନେ ଏଇ ଭଳିକି ଭଳି ବାଣ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଠି ସେମାନେ ବର୍ତ୍ତମାନ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ ଭଳିକି ଭଳି ବାଣ ସେମାନେ ଫୁଟାଉଛନ୍ତି, ଭଳିକି ଭଳି ବାଣ ଲଗାଉଛନ୍ତି ଏବଂ ସେମାନଙ୍କ ମନୋଭାବ ଯାହା ରହିଛି, ସେମାନଙ୍କ ଭାବନା ଯାହା ରହିଛି ତାହା ମଧ୍ୟ ସେମାନେ କେଉଁଭଳି ଭାବେ ପାଳନ କରୁଛନ୍ତି, ଖୁସି ମନାଉଛନ୍ତି, ଆନନ୍ଦ ହେଉଛନ୍ତି। ଏବଂ ତା ଭିତରେ ଆମେ ଯଦି କହିବା, ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି, କେତେ ଆନନ୍ଦ ଏବଂ ଏଇ ପିଲାମାନଙ୍କ ଗହଣ ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍ତି, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆମର 2 ଦିନ ଧରିକି ଦୀପ ବନେଇବା ଷ୍ଟାର୍ଟ ହେଇସାରିଛି। ତ ଆମେମାନେ ପୁରା ଦିୱାଲିଟିକୁ ସେଲିବ୍ରେସନ୍ କରିବା ପାଇଁ 2 ଦିନ ଧରିକି ପ୍ରାକ୍ଟିସ୍ ଯେଉଁଟା ଆମେ ଚେଷ୍ଟା କରିଥିଲୁ, ଆଜି ତାର ରେଜଲ୍ଟ ଆମ ପାଖରେ। ପିଲାମାନେ ଆମର ପୁରା ଅପସର ପରିବାର ଏକାଠି ହୋଇ ଆଜି ଦୀପାବଳିଟିକୁ ସେଲିବ୍ରେସନ୍ କରୁଛୁ। ପୁରା ଆମର ଏଇଟା ଆମର ପରିବାର ମିଶି ଆମର ଯେତେବେଳେ ଗୋଟେ ପରିବାର ଏକାଠି ହୁଏ ଅତ୍ୟନ୍ତ ଖୁସି ହୋଇଥାଏ।
ପିଲାମାନଙ୍କର ଖୁସି ଦେଖି ଆପଣଙ୍କୁ କେତେ ଖୁସି?
ବହୁତ ଖୁସି ଲାଗୁଛି। ଏମାନଙ୍କ ଖୁସି ହିଁ ଆମମାନଙ୍କ ଖୁସି। ତାଙ୍କ ମୁହଁରେ ହସ ଟିକେ ଫୁଟିଗଲେ ଆମ ମୁହଁରେ ବହୁତ ସୁକୁନ ଆମକୁ ମିଳିଥାଏ।
ସ୍ୱତନ୍ତ୍ର ଭାବନା, ଗୋଟେ ସ୍ୱତନ୍ତ୍ର ଅନୁଭୂତି ଏବଂ ତାରି ଭିତରେ ଯେତେବେଳେ ମ୍ୟାଡ଼ାମ ଆସୁଛନ୍ତି ଏବଂ ତାଙ୍କ ସହିତ ଆମେ ମ୍ୟାଡ଼ାମଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଯେତେବେଳେ ମ୍ୟାଡ଼ାମ, ଇଏ ଯେଉଁ ନିହାତି ଭାବରେ ଯେଉଁ ପିଲାମାନେ ଆସୁଛନ୍ତି ଏବଂ ପିଲାମାନଙ୍କ ମନରେ ଯେଉଁ ଏ ଯେଉଁ ଖୁସି, ଏ ଖୁସି ଆପଣ ଦେଖି ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଯେମିତି ମୁଁ କହିଲି, 2003 ମସିହାରୁ ମଧୁର୍ମୟୀ ଆଦର୍ଶ ଶିକ୍ଷା ନିକେତନ ଆରମ୍ଭ ହୋଇଥିଲା ଆଉ ପ୍ରତିବର୍ଷ ଆମେ ପିଲାଙ୍କ ସହିତ ହୋଲି, ଦିୱାଲି ସବୁ ସେଲିବ୍ରେଟ୍ କରୁ। ଯେମିତି ଏ ବର୍ଷ ବି ଆପଣମାନେ ଦେଖିପାରୁଛନ୍ତି ବହୁତ ଧୁମଧାମରେ। ଆକ୍ଚୁଆଲି ପ୍ରିପାରେସନ୍ କାଲିଠୁ ତାଙ୍କର ଷ୍ଟାର୍ଟ ହେଇଯାଇଛି, ନିଜେ ନିଜେ ଦୀପ ବନେଇବା, କ୍ୟାଣ୍ଡେଲ୍ ବନେଇବା, ମାନେ ଲାଇକ୍ ଡେକୋରେଟିଂ ଆଇଟମ୍ସ ବନେଇବା। ତ ସବୁ ବର୍ଷ ସିଓର ବାଏ ଷ୍ଟୋର ଦିୱାଲିକୁ ସ୍ପନ୍ସର କରେ, ସେ ବର୍ଷ ବି କରିଛି। ତ ଅଲଗା ଡୋନର୍ସ ମାନେ ଆମ ସହିତ ଯୋଗ ଦେଇଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ଏ ବଦମାସ ଗୋଷ୍ଠୀ ଏତେ ଏକ୍ସାଇଟେଡ୍ ଯେ ଆମେ ଘରେ ରହିପାରୁନୁ, ମାନେ 2ଟା ବେଳୁ କେତେବେଳେ ଆସିବ, କେତେବେଳେ ଆସିବ। ତ ବହୁତ ମଜା ଲାଗେ, ଭଲ ଲାଗେ କି କିଛି ତ ଜୀବନରେ କରିଛୁ ମଣିଷ ଜନ୍ମ ନେଇକି, ଯେ ଏଇ ଛୋଟ ଛୋଟ ଛୁଆଙ୍କ ମୁହଁରେ ଏତେ ହସ ଆଣିପାରୁଛୁ କି ଘରକୁ ଛାଡ଼ିକି ଦେଖୁଛନ୍ତି 6 ବର୍ଷର ଛୁଆ, 7 ବର୍ଷର ଛୁଆ ଅଛନ୍ତି ଆଉ ବହୁତ ମଜା କରୁଛନ୍ତି।
ପିଲାମାନଙ୍କ ଖୁସି ଦେଖିକି ଆପଣଙ୍କ ନିଜ ଛୁଆ ବେଳର କଥା କେତେ ମନେ?
ବହୁତ ମନେ ପଡ଼େ। ଯେମିତି ଓଡ଼ିଶା ପତିତା ଉଦ୍ଧାର ସମିତି, ମୋ ବାବା ନାହାନ୍ତି, 3 ବର୍ଷ ତଳେ ଚାଲିଗଲେ। ତ ତାଙ୍କ ପ୍ରଚେଷ୍ଟା ଏଇଟା ଥିଲା ମଧୁର୍ମୟୀ ଆଦର୍ଶ ଶିକ୍ଷା ନିକେତନ। ତ ମୋ ବାବା ମାଆଙ୍କ ଚେଷ୍ଟା, ତ ମୋର ଛୋଟବେଳଟା ଲାଇଭଲିହୁଡ୍ ହେଇଯାଏ। ମୋତେ ଲାଗୁଛି ଏଇଠି କୋଉଠି ସେ ଅଛନ୍ତି। ଯେମିତି ଘରେ ସେଲିବ୍ରେଟ୍ ହେଉଥିଲା, ସେ କହୁଛନ୍ତି ମୁଁ ନାହିଁ ହେଲେ ମୋ କର୍ତ୍ତବ୍ୟଟା ତୁ କର। ତ ଆମେ ଭାଇ ଭଉଣୀଙ୍କର ସବୁବେଳେ ଚେଷ୍ଟା ଚାଲିଥାଏ ଆଉ ବହୁତ ମଜା ଲାଗେ, ଦେଖି ତ ପାରୁଛନ୍ତି। ଆଉ thank you.
ଯାହା ଶୁଣୁଥିଲେ ଆପଣମାନେ, ଯାହା ପ୍ରତିକ୍ରିୟା ଦେଖୁଥିଲେ, ଛୋଟ ଛୋଟ ଛୁଆମାନେ ଯେଭଳି ଭାବରେ ବର୍ତ୍ତମାନ ଏ ତାଙ୍କର ଯେଉଁ ରହିଛି, ସେମାନେ କେଉଁଭଳି ଭାବେ ସେମାନଙ୍କ ଖୁସି ରହୁଛି ଏବଂ ତା ସହିତ କୁନି କୁନି ଝିଅମାନେ, କୁନି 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 ଛୁଆ। ମାମା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେଟା ବେଳେ ଏବେ ଯାଏ ବାଣ ଫୁଟେଇ ସାରିଲାଣି?
ବହୁତ ସାରା ଫୁଟେଇ ସାରିଲାଣି।
କେତେ ସାରା ଫୁଟେଇ?
ମିନିମମ୍ 50ଟା ଖଣ୍ଡେ।
କୋଉ କୋଉ ବାଣ ଫୁଟେଇଲାଣି?
ଖାଲି ଝୁରଝୁରିଆ।
ଭଲ ଲାଗୁଛି?
ଆଜ୍ଞା।
ନିହାତି ଭାବରେ ଆମେ କହିପାରିବା ଗୋଟେ ଖୁସି ଲାଗୁଛି ଏବଂ ତାରି ଭିତରେ ଆମେ ଇଏ ଗୋଟେ ଭାବନା ତାଙ୍କ ମନରେ ଯାହା ରହିଛି। ଏବଂ ବାବା, କେତେଟା ବାଣ ଫୁଟେଇଲଣି?
50ଟା।
50ଟା ବାଣ ଫୁଟେଇ ସାରିଲଣି?
ହଁ, ଝିଝି।
ଝିଝିରି ବାଣ 50ଟା ଫୁଟେଇ ସାରିଲଣି?
ଝିଝି ବାଣ 50ଟା ଗନ୍ ଆଉ।
ଓକେ, କହିଦେଲେ ହାପି ଦିୱାଲି।
ହାପି ଦିୱାଲି।
ନିହାତି ଭାବରେ ସେମାନଙ୍କ ଖୁସି ଆପଣମାନେ ଦେଖିପାରୁଥିବେ, କେତେ ଆନନ୍ଦ, କେତେ ଉଲ୍ଲାସ ଏବଂ ଗୋଟିଏ ପରେ ଗୋଟିଏ ସମସ୍ତେ ବାଣ ଫୁଟାଉଛନ୍ତି। ସମସ୍ତଙ୍କ ମନରେ ସେଇ ଖୁସି, ମିଠା ଖୁଆ ଖାଉଛନ୍ତି, ମିଠା ଖୁଆଉଛନ୍ତି ଏବଂ ତାଙ୍କ ମନର ସେ ଯେଉଁ ଭାବନା ରହିଛି, ଇଏ ଯେଉଁ ଭାବନା ରହିଛି, ନିହାତି ଭାବରେ ସେମାନଙ୍କ ଘର ଏବଂ ତାଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଭାବନା, ଯେଉଁଠି ବର୍ତ୍ତମାନ ସେମାନେ ସିଧାସଳଖ ଭାବରେ ସେମାନେ ଏ ଯେଉଁ ଇଏ ପାର୍ବଣ ରହିଛି, ଯେଉଁ ରହିଛି ଦୀପାବଳିକୁ ସେମାନେ ଅତି ଆନନ୍ଦ ସହିତ, ଉଲ୍ଲାସ ସହିତ ବର୍ତ୍ତମାନ ସେମାନେ ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।